ଆଜି ହେଉଛି ଡେ 10। ମୁଁ ଚ୍ୟାଲେଞ୍ଜ ନେଇଛି 30 ଦିନ 20,000 ଟଙ୍କା କମ୍ପ୍ଲିଟ୍ କରିବା। ଦେଖାଯାଉ ଆଜି କେତେ ଟଙ୍କା କ'ଣ ବେପାର ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସବୁ ସାମାନ ପତ୍ର ଗାଡ଼ି ନୋଟ୍ କରିଦେଇଥିଲି, ଦୋକାନରେ ପହଞ୍ଚି ଯାଇଥିଲି। ସବୁ ସାମାନ ପତ୍ର ଦୋକାନରେ ସେଟିଂ କରିଦେଇଥିଲି। ଆପଣ ଦେଖିପାରୁଥିବେ, ଷ୍ଟାଣ୍ଡରେ ଗୋଟେ ମୋବାଇଲ ଲଗେଇ ଦେଇଛି, ଆଗରେ ଗୋଟେ ମୋବାଇଲ ଲଗେଇ ଦେଇଛି। ଦେଖାଯାଉ ଆଜି କେତେ ଟଙ୍କା କ'ଣ ବେପାର ହେଉଛି। ଚାଲନ୍ତୁ ଦେଖିବା। ଟାଇମ୍ ହେଇଯାଇଥିଲା 10:30। ଯେତିକି ମୁଁ ଆଣିଥିଲି ସବୁ ଆମ ମୁଁ ସଜାଇଥିଲା। ତାପରେ ଭୋକ ବି କରୁଥିଲା, ଗୋଟେ ଚାଉମିନ ଆଣି ଖାଇ ଦେଇଥିଲି। ଆଜି ଆପଣଙ୍କୁ କହୁଛି କେତେ ଟଙ୍କା କ'ଣ ବେପାର ହେଇଛି। ଟୋଟାଲି ବେପାର ହେଇଯାଇଛି 2200 ଟଙ୍କା। 2200 ଟଙ୍କାରେ 1200 ଟଙ୍କା ଖର୍ଚ୍ଚ ପଳେଇଲେ ମୋର ଫାଇଦା ହେଇଯାଉଛି 1000 ଟଙ୍କା। ଆଉ 9 ଦିନ ବେପାର ପଇସା ଅଛି 6700 ଟଙ୍କା। ଇଏ 1000 ଟଙ୍କା ମିଶାଇ ଦେଲେ 7700 ଟଙ୍କା ହେଇଯାଉଛି। ମୋ ଦୋକାନ ଲୋକେସନ୍ ହେଉଛି ଭୁବନେଶ୍ୱର ଟମାଣ୍ଡୋ, ଆଦିତ୍ୟ Honda car showroom in front. ଦେଖା ହେବା ଆଉ ଗୋଟେ ବ୍ଲଗରେ। ଜୟ।